ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଦେଖିବା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ଦେଖାଦେଇଛି। କୋଉ କୋଉ ଅଞ୍ଚଳରେ ସାର୍ କେତେ ପରିମାଣର ବର୍ଷା ରେକର୍ଡ ହେଇଛି?
ଦେଖନ୍ତୁ, ଗତ 24 ଘଣ୍ଟାରେ ଆମର ଯଦି ଦେଖିବା, ସମ୍ବଲପୁର ସହରରେ ପାଖାପାଖି 25.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବରଗଡ଼ର ଅତାବିରାଠାରେ 24.2, ନୟାଗଡ଼ ସହରରେ 21.6 ମିଲିମିଟର, ବରଗଡ଼ ବିଜେପୁରରେ 18 ମିଲିମିଟର, ସୋନପୁର ଡୁଙ୍ଗାରପାଲି 17.1, ସୋନପୁର ଉଲୁଣ୍ଡାରେ 16.2, ସମ୍ବଲପୁର ରାଇରାଖୋଲ 16। ବହୁତ ଅନେକ ମାନେ ଯଦି ଦେଖିବା କିଛି କିଛି ଯେଉଁ ସ୍ଥାନ ରହୁଛି ଆମର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ରହୁଛି ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ଯେଉଁ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାରେ ବର୍ତ୍ତମାନ ପାଗ ମେଘୁଆ ସମ୍ପୂର୍ଣ୍ଣ ରହିଛି, ଆଚ୍ଛାଦିନ ବାଦଲ ଆଚ୍ଛାଦିତ ହୋଇ ରହିଛି ଏବଂ ତା ସହିତ ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଏଇ ଯେଉଁ ପାଗ ମୁଖ୍ୟତଃ ଭାବରେ ଯେଉଁ ଗୁରୁଚାପ ବଳ ରହୁଛି ଗୋଟେ ବଙ୍ଗୋପସାଗର ଓଡ଼ିଶା ଉପକୂଳସ୍ଥ ଅଞ୍ଚଳ, ତା ସହିତ ଆମର ଯଦି ଦେଖିବା ଆମର ଯେଉଁ ବିଦର୍ଭ, ମରାଠୱାଡ଼ା ଏବଂ ଯେଉଁ ତେଲେଙ୍ଗାନା, ଏଇ ଯେଉଁ ଅଞ୍ଚଳକୁ ନେଇକି ଗୋଟେ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଇ ଯେଉଁ ଦୁଇ ପ୍ରକାର ରହୁଛି ନିୟାମକ, ତା ପ୍ରଭାବରେ ଗୋଟେ ୱିଣ୍ଡ ଡିସକଣ୍ଟିନ୍ୟୁଟି ସୃଷ୍ଟି ହେଉଛି ଓଡ଼ିଶା ମଧ୍ୟରେ, ଯାହା ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ଆସୁଛି ତା ଯେଉଁ ଆମର ରହୁଛି ଶୁଷ୍କ ବାୟୁ ସହିତ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି ଏବଂ ମେଘ ସୃଷ୍ଟି କରୁଛି, ଯାହା ପ୍ରଭାବରେ ବର୍ଷା ଅନୁଭୂତ ହେଉଛି। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ବର୍ଷାର ମାତ୍ରା ପ୍ରାୟ ରାଜ୍ୟରେ ରହିବ ଏବଂ କୋହଲା ପାଗ ମଧ୍ୟ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଆମର ରହୁଛି ଆଭ୍ୟନ୍ତରୀଣରେ କନ୍ଧମାଳ, ତା ସହିତ ରାୟଗଡ଼ା, କୋରାପୁଟ, ଏସବୁ ଜିଲ୍ଲାରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ରହିବ। କିନ୍ତୁ 26 ତାରିଖ ଠାରୁ ପାଗରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି, କାରଣ ଯେଉଁ ଗୁରୁଚାପ ବଳ ରହୁଛି ତାର ସକ୍ରିୟତା କମିଯିବ ଧୀରେ ଧୀରେ। ସିଏ ଆମର ଯେଉଁଟାକି ରହୁଛି ଆମର ଆଭ୍ୟନ୍ତରୀଣ ଯେଉଁ ରହୁଛି ଦକ୍ଷିଣ ଭାଗ ରହୁଛି ସେ ଅଞ୍ଚଳକୁ ପ୍ରବେଶ କରିବ।
ଏବଂ ବର୍ତ୍ତମାନ ସାର୍ ବର୍ଷା ସହିତ ଶୀତ ମଧ୍ୟ ଦେଖାଯାଉଛି, କାହିଁ ଶୀତ ପଡ଼ିବାର କାରଣ?
ଦେଖନ୍ତୁ, ରାତ୍ରି ତାପମାତ୍ରା ଯଦି ଦେଖିବା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିଛି, କିନ୍ତୁ ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି, ଯାହା ପ୍ରଭାବରେ ଆମର ରାତି ଆଉ ଦିନ ତାପମାତ୍ରା ମଧ୍ୟରେ ତାରତମ୍ୟ ଯେତିକି ରହିବା କଥା ସିଏ କମିଯାଇଛି, ଯାହା ପ୍ରଭାବରେ ଶୀତ ଅନୁଭୂତି। ଆମେ ଗତକାଲିର ଯଦି ଦେଖିବା ଦିନ ତାପମାତ୍ରା ଝାରସୁଗୁଡ଼ାରେ 18.2 ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ଆମର ଯେଉଁ ରହୁଛି ସମ୍ବଲପୁରରେ 18.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଉରକେଲାରେ ମଧ୍ୟ 19.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଅନେକ ସ୍ଥାନରେ ତାପମାତ୍ରା ଦିନ ତାପମାତ୍ରା 25 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି ସେହି ପ୍ରକାର ସ୍ଥିତି ରହିବ। ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି।
ତାପମାତ୍ରା ମଧ୍ୟ କମିବାର ସମ୍ଭାବନା ଅଛି। କେବେଠାରୁ ତାପମାତ୍ରା କମିବ?
ଦେଖନ୍ତୁ, 25 ତାରିଖ ପରେ ଆମେ ଯେଉଁ 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି। ତା ସହିତ ଯେଉଁ ବାଦଲ ଆଚ୍ଛାଦନ ରହିଛି ତାହା ମଧ୍ୟ କମିବ। ସେଇ ଦୁଇଟି ପ୍ରକ୍ରିୟା ଯେଉଁ ରହୁଛି ତା ପ୍ରଭାବରେ ରାତ୍ରି ତାପମାତ୍ରା ପରବର୍ତ୍ତୀ 24 ଘଣ୍ଟା, ଆଗାମୀ 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ସ୍ୱାଭାବିକ ସ୍ଥିତିକୁ ରାତ୍ରି ତାପମାତ୍ରା ଫେରିବାର ସମ୍ଭାବନା
ରହୁଛି। ପୁଣି ଜାଡ଼ ଟିକେ ଅନୁଭବ ହବ ଲୋକ ଅନୁଭବ।
ବର୍ତ୍ତମାନ ଯେଉଁ ପ୍ରକାର ଥଣ୍ଡା ରହିବା କଥା ସେଇ ପ୍ରକାର ଥଣ୍ଡା ଆଡ଼କୁ ମୁହେଇବାର ସମ୍ଭାବନା ରହୁଛି, କିନ୍ତୁ 3-4 ଦିନ ପରେ ପୁଣି ଅନୁମାନ କରାଯାଉଛି ତାପମାତ୍ରା ବଢ଼ିଯିବ। ତେଣୁ ଅର୍ଥାତ୍ ଏଇ ଯେଉଁ ସ୍ୱାଭାବିକ ସ୍ଥିତି ମ୍ୟାକ୍ସିମମ୍ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି।
କିନ୍ତୁ ସାର୍, ଉପକୂଳ ଓଡ଼ିଶାରୁ ବର୍ଷା ଆସନ୍ତାକାଲି କମିବ? ଉପକୂଳ ଓଡ଼ିଶାର
ଯୋଉଟା ଦକ୍ଷିଣ ଉପକୂଳ ଓଡ଼ିଶାରେ ରହିବ ମେଘୁଆ ପାଗ, ତା ସହିତ ଉତ୍ତର ଉପକୂଳରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ମେଘୁଆ ପାଗ ରହିବ, ଖୋର୍ଦ୍ଧାରେ ରହିବାର ସମ୍ଭାବନା ରହୁଛି, ନୟାଗଡ଼ ଏସବୁ ଅଞ୍ଚଳରେ ମେଘୁଆ ପାଗ ରହିବ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରାୟ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ମେଘୁଆ ପାଗ ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବାଧିକ ବର୍ଷା ସମ୍ବଲପୁରରେ ରେକର୍ଡ କରାଯାଇଛି। ତେବେ ଆସନ୍ତା 26 ତାରିଖ ପରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ତାପରେ 24 ଘଣ୍ଟା ପରେ ଆସନ୍ତା 3 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।